200 ବର୍ଷର ବ୍ରିଟିଶ ଔପନିବେଶିକ ଶାସନ ଭାରତର ଅର୍ଥନୀତିକୁ ରୁଗ୍ଣ ଓ ପଙ୍ଗୁ କରିଦେଇଥିଲା। ଊନବିଂଶ ଓ ବିଂଶ ଶତାବ୍ଦୀର ଅଦ୍ୟଭାଗ। ବିଶ୍ୱରେ ବ୍ୟାପକ ଶିଳ୍ପାୟନ ଓ ଅର୍ଥନୀତିକ ପ୍ରଗତି ପରିଲକ୍ଷିତ ହୋଇଥିଲା। କିନ୍ତୁ ଭାରତରେ କୌଣସି ପ୍ରଗତି ପରିଲକ୍ଷିତ ହୋଇନଥିଲା। ଏହା ସହ ଭାରତରେ ଅନେକଗୁଡ଼ିଏ ଅର୍ଥନୀତିକ ସମସ୍ୟା ମୁଣ୍ଡ ଟେକି ସାରିଥିଲା। ପ୍ରମୁଖ ସମସ୍ୟାଗୁଡ଼ିକ ଥିଲା ପରିବ୍ୟାପ୍ତ ଦାରିଦ୍ର୍ୟ, ନିରକ୍ଷରତା ଓ ଅଜ୍ଞାନତା, ବିପର୍ଯ୍ୟୟ କୃଷି ବ୍ୟବସ୍ଥା, ଶିଳ୍ପାୟନ କ୍ଷେତ୍ରରେ ସ୍ଥାଣୁତା ଏବଂ ହସ୍ତ ଓ କୁଟୀର ଶିଳ୍ପର ଅଧୋଗତି। ଭାରତର ଏହି ବିପର୍ଯ୍ୟସ୍ତ ଅର୍ଥବ୍ୟବସ୍ଥାକୁ ବିକାଶର ଦ୍ୱାରଦେଶରେ ପହଞ୍ଚାଇ ଦେବା ପାଇଁ କେତେକ ସୁବିଧା ଏଦେଶରେ ଉପଲବ୍ଧ ଥିଲା। ଯେପରି 1914ରୁ 1947 ମଧ୍ୟରେ ଭାରତକୁ ଆଗେଇ ନେଇଥିବା ପୁଞ୍ଜିପତି ଓ ଉଦ୍ୟୋଗପତି, ଭାରତର ପର୍ଯ୍ୟାପ୍ତ ଖଣିଜ ସମ୍ପଦ ଓ ପ୍ରାକୃତିକ ବିଭବ, ମାନବ ସମ୍ବଳ, ଭାରତୀୟଙ୍କ ହାତରେ ଥିବା ବ୍ୟାଙ୍କ ଓ ବୀମା ଆଦି ଆର୍ଥିକ ଉପଚାର। ଭାରତୀୟ ଅର୍ଥନୀତିକୁ ସୁଧାରିବା ପାଇଁ ବିଭିନ୍ନ ପଦକ୍ଷେପର ଆବଶ୍ୟକତା ଥିଲା। ଯେପରି ଆତ୍ମନିର୍ଭରଶୀଳତା, ଆମଦାନୀ ହ୍ରାସ, ବ୍ୟବସାୟିକ ସନ୍ତୁଳନ ବଜାୟ ଓ ଦ୍ରୁତ ଶିଳ୍ପାୟନ। ଭାରତ ପୁଞ୍ଜି ବିନିଯୋଗ କ୍ଷେତ୍ରରେ ସାମ୍ରାଜ୍ୟବାଦୀ ଓ ବିଦେଶୀ ପୁଞ୍ଜିପତି ଓ ଉଦ୍ୟୋଗପତିମାନଙ୍କୁ ଯଥାସମ୍ଭବ ବାରଣ। ଜମିଦାରୀ ପ୍ରଥା ଉଚ୍ଛେଦ ଓ ଭୂସଂସ୍କାର, ଅର୍ଥାତ୍ ରୟତ ବା ଚାଷୀମାନଙ୍କୁ ସୁବିଧା ପ୍ରଦାନ। ସମବାୟ ଆନ୍ଦୋଳନକୁ ଶକ୍ତିଶାଳୀ କରିବା। ଭାରତର ବିପୁଳ ଜନସମ୍ବଳକୁ ପ୍ରଶିକ୍ଷଣ ପ୍ରଦାନ କରି ଦେଶର ପ୍ରଗତିରେ ବିନିଯୋଗ କରିବା। କୁଟୀର ଶିଳ୍ପକୁ ପ୍ରୋତ୍ସାହିତ କରି ଗ୍ରାମୀଣ ଅର୍ଥନୀତିର ଦୃଢ଼ୀକରଣ କରିବା। ବୃହତ୍ ଶିଳ୍ପଗୁଡ଼ିକ ସରକାରୀ ଉଦ୍ୟୋଗରେ ପ୍ରତିଷ୍ଠା କରିବା। ସରକାରୀ ଓ ବେସରକାରୀ ଉଦ୍ୟୋଗକୁ ସମାନ ସୁଯୋଗ ପ୍ରଦାନ କରି ଏକ ମିଶ୍ରିତ ଅର୍ଥନୀତିର ପରିବେଶ ସୃଷ୍ଟି କରିବା। ଅନୁସୂଚିତ ଜାତି ଓ ଜନଜାତିଙ୍କୁ ଭାରତରେ ଅର୍ଥନୈତିକ ପ୍ରଗତି ସ୍ରୋତରେ ସାମିଲ କରିବା। ସ୍ୱାଧୀନତା ପରେ ଏସବୁକୁ କାର୍ଯ୍ୟକାରୀ କରିବାରେ କୌଣସି ପ୍ରତିବନ୍ଧକ ନଥିଲା। ତେଣୁ ଏ ଦିଗରେ ବିଭିନ୍ନ ପଦକ୍ଷେପ ନିଆଗଲା। ଯେମିତି ଯୋଜନା ଆୟୋଗ ଓ ପଞ୍ଚବାର୍ଷିକ ଯୋଜନା। 1950 ମାର୍ଚ୍ଚ 15 ତାରିଖରେ ଭାରତ ସରକାର ଯୋଜନା ଆୟୋଗର ଗଠନ କଲେ। ଏହାର ଚେୟାରମ୍ୟାନ୍ ଥିଲେ ଜବାହରଲାଲ ନେହେରୁ। ଯୋଜନା ଆୟୋଗର କାର୍ଯ୍ୟ ଥିଲା ପଞ୍ଚବାର୍ଷିକ ଯୋଜନାକୁ କାର୍ଯ୍ୟକାରୀ କରିବା। ପ୍ରଥମ ପଞ୍ଚବାର୍ଷିକ ଯୋଜନା, ଏହା 1951ରୁ 1956 ପର୍ଯ୍ୟନ୍ତ ଚାଲିଥିଲା। ପ୍ରଥମ ପଞ୍ଚବାର୍ଷିକ ଯୋଜନାର ଗୁରୁତ୍ୱ ଥିଲା କୃଷି ଓ ଜଳସେଚନ। ଏହା ମାଧ୍ୟମରେ ଏକ ପରିଷଦର ଗଠନ କରାଗଲା। 1952 ଅଗଷ୍ଟ 6ରେ ଜାତୀୟ ଉନ୍ନୟନ ପରିଷଦର ଗଠନ ହୋଇଥିଲା। ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର କାର୍ଯ୍ୟକାଳ ଥିଲା 1956ରୁ 1961। ଏହାର ରୂପରେଖ ପ୍ରସ୍ତୁତ କରିଥିଲେ ପ୍ରଫେସର ପି.ସି. ମହାଲନୋବିସ୍। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସମାଜବାଦୀ ବ୍ୟବସ୍ଥାର ପ୍ରଚଳନ। ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ମୁଖ୍ୟ ଲକ୍ଷ୍ୟ ଥିଲା ଜାତୀୟ ଆୟର ବୃଦ୍ଧି, ବୃହତ୍ ଶିଳ୍ପକୁ ପ୍ରୋତ୍ସାହନ, ନିଯୁକ୍ତିର ସୁଯୋଗ, ଆୟ ଓ ସମ୍ପତ୍ତିର ସୁଷମ ବଣ୍ଟନ, ଶିଳ୍ପ କ୍ଷେତ୍ରରେ ପୁଞ୍ଜି ବିନିଯୋଗ, ଶିଳ୍ପାୟନ ଓ ସରକାରୀ ଉଦ୍ୟୋଗ ପ୍ରତିଷ୍ଠା। ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାରେ ବିଦେଶୀ ଜ୍ଞାନକୌଶଳକୁ ଉପଯୋଗ କରି ତିନିଟି ସମନ୍ୱିତ ଇସ୍ପାତ ପ୍ରକଳ୍ପ ନିର୍ମିତ ହୋଇଥିଲା। ତୃତୀୟ ପଞ୍ଚବାର୍ଷିକ ଯୋଜନାର କାର୍ଯ୍ୟକାଳ ଥିଲା 1961ରୁ 1966 ମସିହା ପର୍ଯ୍ୟନ୍ତ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଭାରତର ଜାତୀୟ ଆୟକୁ 30% ବୃଦ୍ଧି ଓ ଭାରତର ମୁଣ୍ଡ ପିଛା ଆୟରେ 17% ବୃଦ୍ଧି କରିବା। ଫଳାଫଳ, ଏହା ବିଶେଷ ଫଳପ୍ରଦ ହେଲା ନାହିଁ। ବିଫଳତାର କାରଣ ହେଉଛି 1962 ମସିହା ଚୀନ ଓ ଭାରତ ଯୁଦ୍ଧ, 1965 ମସିହା ଭାରତ ଓ ପାକିସ୍ତାନ ଯୁଦ୍ଧ। ତୃତୀୟ ପଞ୍ଚବାର୍ଷିକ ଯୋଜନାର ମୁଖ୍ୟ ଲକ୍ଷ୍ୟ ଜାତୀୟ ଆୟରେ ବାର୍ଷିକ 5% ଅଭିବୃଦ୍ଧି, ପୁଞ୍ଜିନିବେଶକୁ ପ୍ରୋତ୍ସାହନ, ଖାଦ୍ୟଶସ୍ୟ ଉତ୍ପାଦନରେ ସ୍ୱାବଲମ୍ବନଶୀଳତା, ଶିଳ୍ପାୟନ ଓ ରପ୍ତାନି ପାଇଁ କୃଷି ଉତ୍ପାଦନ ବୃଦ୍ଧି, ଲୌହ ଇସ୍ପାତ, ରସାୟନ, ଇନ୍ଧନ ଓ ଶକ୍ତି ପ୍ରକଳ୍ପକୁ ପ୍ରୋତ୍ସାହନ, କଳକବଜା ଉତ୍ପାଦନ, ରୋଜଗାର ସୃଷ୍ଟି, ଉପଲବ୍ଧ ମାନବ ସମ୍ବଳର ସଦୁପଯୋଗ, ଧନୀ ଓ ଗରିବ ମଧ୍ୟରେ ତାରତମ୍ୟର ହ୍ରାସ। ଚତୁର୍ଥ ପଞ୍ଚବାର୍ଷିକ ଯୋଜନା, ଏହାର କାର୍ଯ୍ୟକାଳ ଥିଲା 1969 ମସିହାରୁ 1974 ମସିହା ପର୍ଯ୍ୟନ୍ତ। ଏହାର ମୁଖ୍ୟ ଉଦ୍ଦେଶ୍ୟ କୃଷିଜାତ ଦ୍ରବ୍ୟର ଅଧିକ ଉତ୍ପାଦନ। ବିଭିନ୍ନ ଜିନିଷ ଉପରେ ଗୁରୁତ୍ୱ ଦିଆଗଲା, ଯେମିତି ଉନ୍ନତ ଜୀବନର ମାନ, ସମତା ଓ ସାମାଜିକ ନ୍ୟାୟ, କୃଷିର ବିକାଶ। ଏହାର ଲକ୍ଷ୍ୟ ଥିଲା ଧନୀ ଓ ଦରିଦ୍ର ମଧ୍ୟରେ ତାରତମ୍ୟର ହ୍ରାସ। ମୁଖ୍ୟ ପ୍ରଚେଷ୍ଟା, 1969 14ଟି ବ୍ୟାଙ୍କକୁ ଜାତୀୟକରଣ କରାଗଲା। ବ୍ୟାଙ୍କ ଓ ଅନ୍ୟାନ୍ୟ ଋଣ ପ୍ରଦାନ କରୁଥିବା ସଂସ୍ଥାଗୁଡ଼ିକୁ ଲୋକଙ୍କ ନିକଟତର କରାଗଲା। ଏହି ଯୋଜନା ଆଶାନୁରୂପ ସଫଳ ହେଲା ନାହିଁ, କାରଣ ବାଂଲାଦେଶ ଶରଣାର୍ଥୀ ସମସ୍ୟା ପାଇଁ, 1971 ଭାରତ ଓ ପାକିସ୍ତାନ ଯୁଦ୍ଧ ପାଇଁ ଓ ଏହା ପରବର୍ତ୍ତୀ ଦରଦାମରେ ଆଶାତୀତ ବୃଦ୍ଧି ଯୋଗୁଁ ଏହି ଯୋଜନା ଆଶାନୁରୂପ ସଫଳ ହେଲା ନାହିଁ। ପଞ୍ଚମ ପଞ୍ଚବାର୍ଷିକ ଯୋଜନା 1974ରୁ 1979 ମସିହା ପର୍ଯ୍ୟନ୍ତ ଚାଲିଥିଲା। ଏହାର ମୁଖ୍ୟ ଲକ୍ଷ୍ୟ ଥିଲା ଆର୍ଥିକ ଆତ୍ମନିର୍ଭରଶୀଳତା। ଏହା ପରବର୍ତ୍ତୀ ମୁଖ୍ୟ ଘଟଣା, 1978 ମସିହାରେ ଏହି ଯୋଜନାକୁ ବନ୍ଦ କରିଦିଆଗଲା। 1978ରୁ 1980 ମସିହା ପର୍ଯ୍ୟନ୍ତ କୌଣସି ଯୋଜନା କାର୍ଯ୍ୟକାରୀ ହେଲା ନାହିଁ। ଷଷ୍ଠ ପଞ୍ଚବାର୍ଷିକ ଯୋଜନା, ଏହାର କାର୍ଯ୍ୟକାଳ ଥିଲା 1980ରୁ 1985 ମସିହା ପର୍ଯ୍ୟନ୍ତ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଦାରିଦ୍ର୍ୟ ଦୂରୀକରଣ। ଏହାର ମୁଖ୍ୟ ଲକ୍ଷ୍ୟ ଥିଲା 5.2% ଜାତୀୟ ଅଭିବୃଦ୍ଧି ହାର ହାସଲ। ଏହାର ଗୁରୁତ୍ୱ କୃଷି ଓ ଶିଳ୍ପ ପାଇଁ ଭିତ୍ତିଭୂମି ପ୍ରତିଷ୍ଠା। ସପ୍ତମ ପଞ୍ଚବାର୍ଷିକ ଯୋଜନାର କାର୍ଯ୍ୟକାଳ ଥିଲା 1985ରୁ 1990 ମସିହା ପର୍ଯ୍ୟନ୍ତ। ଏହାର ମୁଖ୍ୟ ଲକ୍ଷ୍ୟ ଖାଦ୍ୟ ଶସ୍ୟ ଉତ୍ପାଦନ ବୃଦ୍ଧି, ନିଯୁକ୍ତି ସୁଯୋଗ, ଆଧୁନିକୀକରଣ, ଆତ୍ମନିର୍ଭରଶୀଳତା ଓ ସାମାଜିକ ନ୍ୟାୟ। ଏହାର ମୁଖ୍ୟ ଯୋଜନା ଥିଲା ଜବାହର ରୋଜଗାର ଯୋଜନା। ଲକ୍ଷ୍ୟ ଥିଲା ବେକାରୀ ସମସ୍ୟା ହ୍ରାସ ଓ ନିଯୁକ୍ତି ସୁଯୋଗ ସୃଷ୍ଟି। ଏହାର ସଫଳତା, ଖାଦ୍ୟ ଉତ୍ପାଦନରେ ଅଭିବୃଦ୍ଧି ହୋଇଥିଲା 3.23%, ଜାତୀୟ ଉତ୍ପାଦନରେ ବୃଦ୍ଧି ହୋଇଥିଲା 5.8%। ଅଷ୍ଟମ ପଞ୍ଚବାର୍ଷିକ ଯୋଜନା, ଏହାର କାର୍ଯ୍ୟକାଳ ଥିଲା 1992ରୁ 1997 ମସିହା ପର୍ଯ୍ୟନ୍ତ। ଲକ୍ଷ୍ୟ 5.6% ଜାତୀୟ ଉତ୍ପାଦନରେ ବୃଦ୍ଧି, ଶିଳ୍ପ ଅଭିବୃଦ୍ଧି ହାର ଲକ୍ଷ୍ୟ 7.5%। ଲକ୍ଷ୍ୟ ପ୍ରାପ୍ତି, ଏଥିରେ 7.5% ହାର ଶିଳ୍ପ ବୃଦ୍ଧି ଲକ୍ଷ୍ୟ ହାର ହାସିଲ ହୋଇଥିଲା। ବାର୍ଷିକ ହାରାହାରି ବୃଦ୍ଧି 6.8%, ଅର୍ଥାତ୍ ଧାର୍ଯ୍ୟ ଲକ୍ଷ୍ୟଠାରୁ 1.2% ଅଧିକ ଲକ୍ଷ୍ୟ ହାସିଲ ହୋଇଥିଲା। ନବମ ପଞ୍ଚବାର୍ଷିକ ଯୋଜନା, ଏହାର କାର୍ଯ୍ୟକାଳ ଥିଲା 1997ରୁ 2002 ମସିହା ପର୍ଯ୍ୟନ୍ତ। ଉଦ୍ଦେଶ୍ୟ କୃଷି ଓ ଗ୍ରାମ୍ୟ ବିକାଶକୁ ପ୍ରାଥମିକତା, ଦାରିଦ୍ର୍ୟ ଦୂରୀକରଣ, ଦରଦାମ ସ୍ଥିର ରଖି ଅଭିବୃଦ୍ଧି ହାର ବୃଦ୍ଧି, ଖାଦ୍ୟ ନିରାପତ୍ତା, ଅପରିହାର୍ଯ୍ୟ ସେବା ଯେମିତି ପାନୀୟ ଜଳ, ପ୍ରାଥମିକ ସ୍ୱାସ୍ଥ୍ୟ ସେବା, ସାର୍ବଜନୀନ ପ୍ରାଥମିକ ଶିକ୍ଷା, ଯାତାୟାତ। ଲୋକସଂଖ୍ୟା ବୃଦ୍ଧି ଉପରେ ଅଙ୍କୁଶ, ନାରୀ, ତଫସିଲଭୁକ୍ତ ଜାତି, ଜନଜାତି ଓ ପଛୁଆ ବର୍ଗଙ୍କ ସଶକ୍ତିକରଣ, ପଞ୍ଚାୟତିରାଜ, ସମବାୟ ଆନ୍ଦୋଳନ ଓ ସ୍ୱୟଂ ସହାୟକ ଗୋଷ୍ଠୀକୁ ଶକ୍ତିଶାଳୀ କରିବା। ଜାତୀୟ ଅଭିବୃଦ୍ଧି ଲକ୍ଷ୍ୟ ଥିଲା 6.5%, ହାସିଲ ହେଲା 5.5%। ଦଶମ ପଞ୍ଚବାର୍ଷିକ ଯୋଜନାର କାର୍ଯ୍ୟକାଳ ଥିଲା 2002ରୁ 2007 ମସିହା ପର୍ଯ୍ୟନ୍ତ। ଏକାଦଶ ପଞ୍ଚବାର୍ଷିକ ଯୋଜନାର କାର୍ଯ୍ୟକାଳ ଥିଲା 2007ରୁ 2012 ମସିହା ପର୍ଯ୍ୟନ୍ତ। କୃଷିର ଉନ୍ନତି ପାଇଁ ବିଭିନ୍ନ ପଦକ୍ଷେପ ନିଆଗଲା, ଯେପରି ଜମିଦାରୀ ପ୍ରଥା ଉଚ୍ଛେଦ, ରୟତମାନଙ୍କ ଅଧିକାର ପ୍ରଦାନ, ସମବାୟ ଆନ୍ଦୋଳନକୁ ଶକ୍ତିଶାଳୀ କରାଗଲା, ମହାଜନୀ ଋଣ ବ୍ୟବସ୍ଥାକୁ ନିରୁତ୍ସାହିତ କରାଗଲା, ଜଳସେଚନ ଓ ବୈଜ୍ଞାନିକ କୃଷି ପ୍ରଣାଳୀରେ ଗୁରୁତ୍ୱ ଦିଆଗଲା, ଶିଳ୍ପାୟନ ପାଇଁ ଭିତ୍ତିଭୂମି ପ୍ରତିଷ୍ଠା କରାଗଲା, ସରକାରୀ ଉଦ୍ୟୋଗରେ ବୃହତ୍ ଶିଳ୍ପର ପ୍ରତିଷ୍ଠା ହେଲା। ଦାରିଦ୍ର୍ୟ ଓ ବେରୋଜଗାରୀ ଦୂରୀକରଣ ପାଇଁ ବିଭିନ୍ନ ପଦକ୍ଷେପ ନିଆଗଲା, ଯେମିତି 1969 ମସିହା ବ୍ୟାଙ୍କଗୁଡ଼ିକର ଜାତୀୟକରଣ କରାଗଲା। 1978 ମସିହା ସମନ୍ୱୟ ଗ୍ରାମ ଉନ୍ନୟନ ଯୋଜନା।
ଗ୍ରାମାଞ୍ଚଳ ନାରୀ ଓ ଶିଶୁ ବିକାଶ ଯୋଜନା କାର୍ଯ୍ୟକାରୀ କରାଗଲା। 1997 ମସିହାରେ ସ୍ୱର୍ଣ୍ଣ ଜୟନ୍ତୀ ସହରୀ ରୋଜଗାର ଯୋଜନା, 1999 ମସିହାରେ ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ୍ୟ ସ୍ୱରୋଜଗାର ଯୋଜନା କାର୍ଯ୍ୟକାରୀ କରାଗଲା। 2000 ମସିହାରେ ପ୍ରଧାନମନ୍ତ୍ରୀ ଗ୍ରାମୋଦୟ ଯୋଜନା କାର୍ଯ୍ୟକାରୀ ହେଲା। ଏହାର ମୁଖ୍ୟ ବିଭାଗ ଗୁଡ଼ିକ ହେଲେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଓ ଇନ୍ଦିରା ଆବାସ ଯୋଜନା। 2000 ମସିହାରେ ଅନ୍ୟ ଏକ ଯୋଜନା କାର୍ଯ୍ୟକାରୀ କରାଗଲା, ଯାହା ହେଉଛି ଅନ୍ତ୍ୟୋଦୟ ଅନ୍ନ ଯୋଜନା। ଏହାର ପଦକ୍ଷେପ ଥିଲା 1 କୋଟି ଅତି ଦରିଦ୍ରଙ୍କୁ ଚିହ୍ନଟ କରି ସେମାନଙ୍କୁ କିଲୋ ପ୍ରତି 2 ଟଙ୍କାରେ ଗହମ ଓ 3 ଟଙ୍କାରେ ମାସକୁ 35 କିଲୋଗ୍ରାମ ଚାଉଳ ଦେବାର ବ୍ୟବସ୍ଥା କରାଗଲା। ଏହାର ଲକ୍ଷ୍ୟ ଥିଲା ଖାଦ୍ୟ ନିରାପତ୍ତା। ଅନ୍ୟ ଦାରିଦ୍ର୍ୟ ଦୂରୀକରଣ ଯୋଜନା ଯେମିତି 1952ରୁ 2000 ମସିହା ମଧ୍ୟରେ ପ୍ରାୟ 100 ଦାରିଦ୍ର୍ୟ ଓ ବେକାରୀ ଦୂରୀକରଣ ଯୋଜନା କାର୍ଯ୍ୟକାରୀ ହୋଇଛି। ଫଳାଫଳ: ସମସ୍ୟା ସମ୍ପୂର୍ଣ୍ଣ ଅନ୍ତ ଘଟାଇ ନଥିଲେ ମଧ୍ୟ ଅନେକ ସୁଧାର କରାଯାଇ ପାରିଥିଲା। ଅନ୍ୟ ଉନ୍ନତିମୂଳକ ପଦକ୍ଷେପ ନିଆଗଲା, ଯେମିତି ନୂତନ ଶିଳ୍ପର ପ୍ରତିଷ୍ଠା, ରାସ୍ତାଘାଟ, ରେଳପଥ, ଜଳସେଚନ, ପରିବହନ, ଗମନାଗମନ, ମାନବ ସମ୍ବଳ ବିକାଶ ପାଇଁ ପ୍ରଚୁର ପୁଞ୍ଜି ବିନିଯୋଗ। ବ୍ୟାଙ୍କ ସେବା ଓ ବୀମା ବ୍ୟବସ୍ଥାକୁ ଲୋକାଭିମୁଖୀ କରାଗଲା। ପର୍ଯ୍ୟଟନ, ଆମୋଦ ପ୍ରମୋଦ, ଗଣମାଧ୍ୟମ ଭଳି ବିକଳ୍ପ ଅର୍ଥନୈତିକ କ୍ଷେତ୍ର ସୃଷ୍ଟି କରାଗଲା। ସ୍ୱାଧୀନତା ପରେ ଅର୍ଥନୀତିର ମୂଳ ମନ୍ତ୍ର ଥିଲା ମିଶ୍ରିତ ଓ ନିୟନ୍ତ୍ରିତ ଅର୍ଥନୀତି। ଏଠାରେ ଘରୋଇ ଓ ସରକାରୀ ଉଦ୍ୟୋଗକୁ ପ୍ରୋତ୍ସାହନ ଦିଆଗଲା। କେଉଁ କ୍ଷେତ୍ରରେ କିଏ ଅର୍ଥ ବିନିଯୋଗ କରିବ, ତାହା ସ୍ଥିର କରାଯାଇଥିଲା। 1956 ନୂତନ ଶିଳ୍ପନୀତି କାର୍ଯ୍ୟକାରୀ କରାଗଲା। ଏହା ମାଧ୍ୟମରେ ଏକ ସମାଜବାଦୀ ରାଷ୍ଟ୍ର ଗଠନ ପାଇଁ ଉଦ୍ୟମ ଆରମ୍ଭ ହେଲା। ଅଳ୍ପ କିଛି ପରିବର୍ତ୍ତନ ସହ ଏହା 1990 ପର୍ଯ୍ୟନ୍ତ ବଳବତ୍ତର ରହିଲା। ପୁଣି 1991ରେ ନୂତନ ଶିଳ୍ପନୀତି ଅଣାଗଲା। ଏହା ଅନୁସାରେ ଏକ ମୁକ୍ତ ଅର୍ଥନୀତିର ଯୁଗ ଆରମ୍ଭ ହୋଇଥିଲା। ମିଶ୍ରିତ ଅର୍ଥନୀତି ସ୍ଥାନରେ ବିମୁକ୍ତ ଓ ଅବାଧ ଅର୍ଥନୀତି ଅବଲମ୍ବନ କରାଗଲା। ଏହାକୁ ଅର୍ଥନୈତିକ ଉଦାରୀକରଣ ମଧ୍ୟ କୁହାଯାଏ। 1991 ନୂତନ ଶିଳ୍ପ ନୀତିରେ ଭାରତରେ ପୁଞ୍ଜିନିବେଶ କ୍ଷେତ୍ର ଉନ୍ମୁକ୍ତ ହେଲା। ଉଦାରୀକରଣର ଦୁଇଟି ଉପାଂଶ ହେଲେ, ଆଗରୁ ଯେଉଁ କ୍ଷେତ୍ର କେବଳ ସରକାରୀ ଉଦ୍ୟୋଗ ପାଇଁ ସଂରକ୍ଷିତ ଥିଲା, ସେଥିରେ ଘରୋଇ କମ୍ପାନୀ କାର୍ଯ୍ୟ କରିପାରିଲେ। ବ୍ୟବସାୟିକ ଆଇନ କାନୁନରେ ପରିବର୍ତ୍ତନ ଓ ଘରୋଇ ଉଦ୍ୟୋଗକୁ ପ୍ରୋତ୍ସାହନ ଦିଆଗଲା। ଘରୋଇ ଉଦ୍ୟୋଗକୁ ପ୍ରୋତ୍ସାହନର ପନ୍ଥା। ସରକାର ଏଥିପାଇଁ ବିଭିନ୍ନ ପଦକ୍ଷେପ ନେଲେ, ଯେମିତି ବିଭିନ୍ନ କ୍ଷେତ୍ରରେ ନିୟମ କୋହଳ କରାଗଲା, ଯେମିତି କଞ୍ଚାମାଲ ଆମଦାନୀ, ଲାଇସେନ୍ସ, ମୂଲ୍ୟ ନିର୍ଦ୍ଧାରଣ ଆଦି। ଦ୍ୱିତୀୟତଃ, ଶିଳ୍ପ କ୍ଷେତ୍ରରୁ ସରକାରୀ ନୀତି ନିୟମକୁ ହ୍ରାସ କରାଗଲା। ତୃତୀୟତଃ, ଜଗତୀକରଣ ଓ ମୁକ୍ତ ଅର୍ଥନୀତି ମାଧ୍ୟମରେ ବିଦେଶୀ ପୁଞ୍ଜି ବିନିଯୋଗର ପଥ ମୁକ୍ତ କରାଯାଇଛି। ଏ ଦିଗରେ କ୍ଷେତ୍ର ସଂରକ୍ଷଣକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। କିଛି କ୍ଷେତ୍ର ବର୍ତ୍ତମାନ ମଧ୍ୟ ସମ୍ପୂର୍ଣ୍ଣ ସରକାରୀ ଓ କିଛି କ୍ଷେତ୍ର ସରକାରୀ ଓ ବେସରକାରୀ ମିଳିତ ଭାଗିଦାରୀରେ କାର୍ଯ୍ୟ କରୁଅଛି। ସମ୍ପୂର୍ଣ୍ଣ ସରକାରୀ କର୍ତ୍ତୃତ୍ୱାଧୀନ, ଯେମିତି ଆଣବିକ ଶକ୍ତି ଓ ରେଳ ପରିବହନ। ସରକାରୀ ଓ ବେସରକାରୀ ମିଳିତ ଭାଗିଦାରୀ, ପ୍ରତିରକ୍ଷା। ଏଥିରେ ବେସରକାରୀ ଭାଗିଦାରୀ ହେଉଛି 26% ଓ ସରକାରୀ ଭାଗିଦାରୀ ହେଉଛି 74%। Thanks for watching. Please like, share and subscribe.